ସରସରା ଗ୍ରାମରେ ଧୁମଧାମର ସହିତ ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି ବିଜୟା ଦଶମୀ। ବୌଦ୍ଧ ଜିଲ୍ଲାର ବିଭିନ୍ନ ପୁରପଲ୍ଲୀରେ ବିଜୟା ଦଶମୀ ପାଳିତ ହୋଇଯାଇଛି। ସେହିପରି ଜିଲ୍ଲାର ସରସରା ଗ୍ରାମରେ ବହୁ ଆଡ଼ମ୍ବର ସହିତ ଧୁମଧାମରେ ପାଳନ ହୋଇଯାଇଛି ବିଜୟା ଦଶମୀ ପର୍ବ। ଗ୍ରାମର ସମସ୍ତ ସାହି ଓ ଗଳିରେ ବିଜୟା ଦଶମୀ ଉପଲକ୍ଷେ ବିଭିନ୍ନ ଠାକୁରଙ୍କ ପ୍ରତିମୂର୍ତ୍ତି ପୂଜାର୍ଚ୍ଚନା କରାଯାଇଥିଲା। ସବୁ ବର୍ଷ ଭଳି ଗ୍ରାମର ଚାନ୍ଦିନୀ ଛକରେ ମା ଦୁର୍ଗାଙ୍କ ମୂର୍ତ୍ତିକୁ ବିଭିନ୍ନ ପ୍ରକାରର ତୋରଣରେ ସଜାଇବା ସହିତ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଛି ଓ ଏଠାରେ ମାଙ୍କ ଆଶୀର୍ବାଦ ପାଇଁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କିନ୍ତୁ ଗ୍ରାମର ମୁଖ୍ୟ ଆକର୍ଷଣ ପାଲଟିଥିଲା ଗ୍ରାମ ମୁଣ୍ଡରେ ଥିବା 57 ନମ୍ବର ଜାତୀୟ ରାଜପଥ ପୋଖରୀ ମଧ୍ୟରେ ପୂଜା ପାଉଥିବା ପ୍ରଭୁ ଶିବଶଙ୍କରଙ୍କ ମୂର୍ତ୍ତି। ତଳପଡ଼ାର ଯୁବକମାନଙ୍କ ଦ୍ୱାରା ବର୍ଷାବନ୍ଧ ପୋଖରୀ ମଧ୍ୟରେ ତିଆରି ଥିବା ମେଢ଼ ଓ ଏଠାରେ କେଦାରନାଥ ମନ୍ଦିରର ଅବିକଳ ନକଲ ଆକୃତିର ତିଆରି କରାଯାଇଥିବା ମନ୍ଦିର। ପୋଖରୀ ଭିତରେ ପ୍ରଭୁ ଶିବଶଙ୍କରଙ୍କ ଦର୍ଶନ ପାଇଁ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଓ ଏଠାରେ ଏପରି ମନମୁଗ୍ଧ ଭରା ସାଜସଜାକୁ ଭକ୍ତମାନେ ଉପଭୋଗ କରୁଥିବାର ଦେଖିବାକୁ ମିଳିଥିଲା। ବୌଦ୍ଧ ଜିଲ୍ଲାରୁ ମୋ ଜିଲ୍ଲା ଖବର।